ଧନୁଲଗ୍ନ ବ୍ୟକ୍ତିର ଶନି ଧନୁରେ ଥିଲେ, ଅର୍ଥାତ୍ ଦ୍ୱିତୀୟାଧିପତି ପ୍ରଥମରେ ରହିଲେ ବା ଲଗ୍ନରେ ରହିଲେ, ମନୁଷ୍ୟ କୃପଣ ସ୍ୱଭାବ, ସ୍ୱାର୍ଥପରାୟଣ, ଧନାଢ଼୍ୟ ବାଚ୍ୟ ହୁଏ। ତୃତୀୟ ଲଗ୍ନରେ ଥିଲେ ନିଜ ଭାଇଙ୍କର ନିଗୂଢ଼ ଭାବ ଅନ୍ୱେଷଣକାରୀ, ଲମ୍ପଟ ସ୍ୱଭାବ ଯୁକ୍ତ ହୋଇ ନିଜ ସ୍ତ୍ରୀ ଓ ପୁତ୍ରମାନଙ୍କ ଠାରେ ସ୍ନେହଭାବ କମ୍ ହୋଇଥାଏ। ଶନି ଦ୍ୱାରା ଶରୀର ରୂପହୀନ ଦେଖାଦିଏ। ପରିଶ୍ରମ ଦ୍ୱାରା ଧନ ଏବଂ ପାରିବାରିକ ସୁଖ ମିଳିଥାଏ। ପରାକ୍ରମ ତଥା ଭାଇ ଭଉଣୀଙ୍କ ସ୍ନେହ ବୃଦ୍ଧି ହୋଇଥାଏ। ସ୍ତ୍ରୀ ତଥା ଦୈନିକ ବ୍ୟବସାୟ ଦିଗରେ ସଫଳତା ମିଳିଥାଏ। ପିତା, ରାଜ୍ୟ, ବ୍ୟବସାୟ ଦିଗରେ ସବୁ ପ୍ରକାର ସୁବିଧା ହୋଇଥାଏ। ଧନୁଲଗ୍ନ ଜାତ ବ୍ୟକ୍ତିର ଶନି ମକରରେ ଥିଲେ, ଅର୍ଥାତ୍ ଦ୍ୱିତୀୟାଧିପତି ଦ୍ୱିତୀୟ ସ୍ଥାନରେ ଥିଲେ, ମନୁଷ୍ୟ ଅନେକ ଧନର ସଂଗ୍ରହକାରୀ ହୁଏ। ନିଜ ପରିବାର ବା ବଂଶରେ ଉତ୍ତମ ସନ୍ତାନ ସୁଖ ଭୋଗ କରି ମୂଲ୍ୟବାନ ହୀରା, ସୁନା, ବୈଦୁର୍ଯ୍ୟ ଭୋଗ କରେ। ତୃତୀୟ ଦ୍ୱିତୀୟ ସ୍ଥାନରେ ଥିଲେ ଓ କ୍ରୂର ଗ୍ରହ ଯୁକ୍ତ ହେଲେ ମନୁଷ୍ୟ ନିର୍ଦ୍ଧନୀ ଓ ଅଳ୍ପାୟୁ ହୋଇଥାଏ। ଭାଇଙ୍କଠାରେ ଶତ୍ରୁଭାବ ହୋଇଥାଏ। ଶୁଭଗ୍ରହ ଯୁକ୍ତ ହେଲେ ଶୁଭଫଳ ମିଳିଥାଏ। ଶନି ଦ୍ୱାରା ଧନ ଓ କୁଟୁମ୍ବ ମଧ୍ୟରେ ଅତ୍ୟନ୍ତ ସୁଖ ଭୋଗ ମିଳେ, ଅଥଚ ଭାଇ ଭଉଣୀ ସୁଖରେ କିଛି ବାଧାପ୍ରାପ୍ତ ହୁଏ। ମାତା, ଘର, ଜନ ଦିଗରେ ସାଧାରଣ ସୁଖ ଭୋଗ ହୁଏ। ଆୟୁ ବୃଦ୍ଧି, ପୁରାତନ ସ୍ଥିର ସମ୍ପତ୍ତି ଦିଗରେ ବୃଦ୍ଧି ଘଟିଥାଏ, ମାତ୍ର ଆଦାୟ ଦିଗ ଭଲ ଥାଏ। କେବେ କେବେ ଆକସ୍ମିକ ଧନଲାଭ ଦେଖାଦେଇଥାଏ। ଧନୁଲଗ୍ନ ଜାତ ବ୍ୟକ୍ତିର ଶନି କୁମ୍ଭରେ ଥିଲେ, ଅର୍ଥାତ୍ ଧନେଶ ତୃତୀୟ ସ୍ଥାନରେ ଥିଲେ ଭାଇଙ୍କ ସହ ସଦ୍ଭାବ ରହେ। ନାନା ପ୍ରକାର ଭୋଗ ବିଳାସ ସହିତ ସୁଖ ପାଏ ଏବଂ ଶରୀରରେ ବଳବୃଦ୍ଧି ହୋଇଥାଏ। ତୃତୀୟ ତୃତୀୟ ସ୍ଥାନରେ ଥିଲେ ଭାଇ ସହ ଆନନ୍ଦ ମିଳେ। ବ୍ରାହ୍ମଣ ସେବା, ଦେବତା ଭକ୍ତିରେ ମନ ଲାଗି ଗୁରୁଙ୍କଠାରେ ଭକ୍ତିଭାବ ଜାତ ହୋଇ ସାଧୁ ସେବା କରେ ଏବଂ ସରକାରୀ ସୂତ୍ରରେ ଧନଲାଭ ହୁଏ। ଶନି ହେତୁ ଶରୀରରେ ପରାକ୍ରମ ବୃଦ୍ଧି ସତ୍ତ୍ୱେ ଭାଇ ଭଉଣୀଙ୍କ ପ୍ରତି ସୁଖଭାବ କମିଥାଏ। ସନ୍ତାନ କଷ୍ଟ, ବିଦ୍ୟାର ଓ ବୁଦ୍ଧି ବଳ ଦିଗରେ କମ୍ ହୋଇଥାଏ, ଅଥଚ ଭାଗ୍ୟ ଓ ଯଶର ଉନ୍ନତି ଦେଖାଦିଏ। ଧର୍ମ ଦିଗରେ ଶ୍ରଦ୍ଧା କମ୍ ରହେ, ଖର୍ଚ୍ଚ ଅଧିକ ହୋଇଥାଏ। ଧନୁଲଗ୍ନ ଜାତ ବ୍ୟକ୍ତିର ଶନି ମୀନରେ ଥିଲେ, ଅର୍ଥାତ୍ ଦ୍ୱିତୀୟ ସ୍ଥାନାଧିପତି ଚତୁର୍ଥ ସ୍ଥାନରେ ଥିଲେ ପିତାଙ୍କର ଧନଲାଭ, ପରମାୟୁ ବୃଦ୍ଧି, କ୍ରୋଧୀ ହୋଇ ବିଦେଶରେ ମୃତ୍ୟୁ ଲାଭ କରେ। ତୃତୀୟ ଚତୁର୍ଥ ସ୍ଥାନରେ ଥିଲେ ଓ ଶୁଭଗ୍ରହଯୁକ୍ତ ହେଲେ ପିତାଙ୍କୁ ଧନ ମିଳିଥାଏ। କ୍ରୂର ଗ୍ରହଯୁକ୍ତ ହେଲେ ପିତାଙ୍କର ଧନ ଅପହୃତ ହୋଇ ଦରିଦ୍ର ହୋଇ ଦୁଃଖ ଭୋଗ କରେ। ଶନି ଯୋଗୁଁ ମାତାର ସ୍ନେହଭାବ କମ୍ ହୋଇଥାଏ। ଘର ଓ ଜମିର ସୁଖ ଅଳ୍ପ ମାତ୍ରାରେ ମିଳିଥାଏ। ପାରିବାରିକ ତଥା ଭାଇ ଭଉଣୀ ପ୍ରତି ଅସନ୍ତୋଷ ଭାବ ଦେଖାଦିଏ। ଶତ୍ରୁ ପକ୍ଷରେ ପ୍ରଭାବ ଲାଗି ରହିଥାଏ। ପିତା, ରାଜ୍ୟ, ବ୍ୟବସାୟ ଦିଗରେ ଉନ୍ନତି ହୋଇଥାଏ। ଶାରୀରିକ ସୁନ୍ଦର ଓ ସ୍ୱାସ୍ଥ୍ୟରେ ସାଧାରଣ ହାନି ଘଟିଥାଏ। ଧନୁ ଲଗ୍ନ ଜାତ ବ୍ୟକ୍ତିର ଶନି ମେଷରେ ଥିଲେ, ଅର୍ଥାତ୍ ଦ୍ୱିତୀୟ ସ୍ଥାନାଧିପତି ପଞ୍ଚମ ସ୍ଥାନରେ ଥିଲେ କୃପଣ ଓ ଦୁଃଖ ଭୋଗ କରିଥାଏ। ଅତି କଷ୍ଟରେ କୌଣସି କାର୍ଯ୍ୟ କରି ମଧ୍ୟ ଲୋକ ହୀନତା ଆଖ୍ୟା ପାଇଥାଏ। ତୃତୀୟ ସ୍ଥାନାଧିପତି ପଞ୍ଚମ ସ୍ଥାନରେ ଥିଲେ ପୁତ୍ର ଓ ଭାଇମାନଙ୍କର ପୁତ୍ରକୁ ପରିପୋଷଣ କରେ। ଦୀର୍ଘାୟୁ ହୋଇ ପରୋପକାର କରି ସମାଜରେ ସମ୍ମାନ ଅର୍ଜନ କରିଥାଏ। ଶନି ହେତୁ ସନ୍ତାନ ଦିଗରେ କଷ୍ଟ ମିଳେ, ବୁଦ୍ଧିର ମଧ୍ୟ ହ୍ରାସ ଘଟେ। ସ୍ତ୍ରୀ ତଥା ବ୍ୟବସାୟ ଦିଗରେ ଭଲ ହୁଏ। ଆମଦାନୀ ବହୁତ ହୋଇଥାଏ। ପାରିବାରିକ ସୁଖ ତଥା ଧନ ସଞ୍ଚୟ ପାଇଁ ଗୁପ୍ତ ଶକ୍ତି ଦ୍ୱାରା ଆଶ୍ରୟ ଦିଆଯାଏ। ଆୟୁ ବୃଦ୍ଧି ଘଟେ। ଧନୁ ଲଗ୍ନ ଜାତ ବ୍ୟକ୍ତିର ଶନି ବୃଷରେ ଥିଲେ, ଅର୍ଥାତ୍ ଦ୍ୱିତୀୟ ସ୍ଥାନାଧିପତି ଷଷ୍ଠ ସ୍ଥାନରେ ରହିଲେ ନାନା ପ୍ରକାର ଉପଭୋଗ ଜିନିଷ ସଂଗ୍ରହ କରିପାରେ ଏବଂ ଭୂମି ଲାଭ, ରିପୁହର୍ତ୍ତା କରି ମାତୁଳକର ଆନନ୍ଦ ଜାତ ହୁଏ। ତୃତୀୟ ସେ ଷଷ୍ଠ ସ୍ଥାନରେ ଥିଲେ ଭାଇ ସହ ବିରୋଧ ଭାବ ଜାତ ହୁଏ। ନେତ୍ର ରୋଗ, ରାଜ ଭୟ, ଶତ୍ରୁ ଭୟ ହୋଇ ବେଳେବେଳେ ଚିତ୍ତଭ୍ରମ ଦେଖାଦେଇଥାଏ। ଶନି ଯୋଗୁଁ ଶତ୍ରୁ ଉପରେ ପ୍ରଭାବ, ଝଗଡ଼ା ଦ୍ୱାରା ଲାଭ ହୁଏ।
ପରିବାରରେ ବିରୋଧୀ ଭାବ ଦେଖାଦିଏ। ଆୟୁ ବୃଦ୍ଧି ତଥା ସ୍ଥିର ସମ୍ପତ୍ତିର ଲାଭ ହୁଏ। ବାହାର ସମ୍ବନ୍ଧ ଦ୍ୱାରା କ୍ଷତି ଘଟିଥାଏ। ଖର୍ଚ୍ଚ ବହୁତ ହୋଇଥାଏ। ଭାଇ ଭଉଣୀ ସହ ବୈମନସ୍ୟ ମନୋଭାବ ରହେ ଏବଂ ଶରୀରରେ ବଳ ବଢ଼େ। ଏହି ଲୋକ ଜିତଖୋର ଓ ପୁରୁଷାର୍ଥୀ ହୋଇଥାଏ। ଧନୁ ଲଗ୍ନ ଜାତ ବ୍ୟକ୍ତିର ଶନି ମିଥୁନରେ ଥିଲେ, ତୃତୀୟ ସ୍ଥାନାଧିପତି ସପ୍ତମ ସ୍ଥାନରେ ଥିଲେ ଶୁଭ ଚିନ୍ତା କରେ। ଶୁଭଗ୍ରହ ଯୁକ୍ତ ହେଲେ ଭାର୍ଯ୍ୟା ଧନବତୀ ହୋଇଥାଏ। କ୍ରୂର ଗ୍ରହ ଯୁକ୍ତ ହେଲେ ସ୍ତ୍ରୀ ବନ୍ଧ୍ୟା ହୋଇଥାଏ। ତୃତୀୟ ସପ୍ତମ ସ୍ଥାନରେ ଥିଲେ ଭାର୍ଯ୍ୟା ରୂପବତୀ, ହିତେଶୀ, ମୂଲ୍ୟବାନ ଅଳଙ୍କାର ପରିଧାନ କରି ଦେବତା ପୂଜନ କରି ପତିର ସେବାରେ ରତ ଥାଏ। ଏହି ଜାତକଙ୍କ ସ୍ତ୍ରୀଙ୍କର ଅଳଙ୍କାର ଲାଭ ହୁଏ, ଅଥଚ ସୁଖ କମିଥାଏ। ଦୈନିକ ବ୍ୟବସାୟରେ ପ୍ରଚୁର ଲାଭ ଦେଖାଦିଏ। ଭାଇ ଭଉଣୀ ଓ କୁଟୁମ୍ବରେ ଭଲ ସମ୍ବନ୍ଧ ରହେ। ଧର୍ମ ଓ ଭାଗ୍ୟ ବୃଦ୍ଧିର ଅବରୋଧ ଦେଖାଦିଏ। ଶରୀରରେ ପୀଡ଼ା ଦେଖାଦିଏ। ମାତା ଗୃହ ଭୂମି ଦିଗରେ ଆନନ୍ଦର ସୀମା କମିଥାଏ। ଏଣୁ ନିଜ ଜନ୍ମସ୍ଥାନ ତ୍ୟାଗ କରି ବିଦେଶ ବାସ କରି ଦିନ କଟିଥାଏ। ଧନୁଲଗ୍ନ ଜାତ ବ୍ୟକ୍ତିର ଶନି କର୍କଟରେ ଥିଲେ, ଅର୍ଥାତ୍ ଧନନାଥ ଅଷ୍ଟମ ସ୍ଥାନରେ ରହିଲେ ମନୁଷ୍ୟ କାପାଳିକ, ଯନ୍ତ୍ର ମନ୍ତ୍ରରେ ଲିପ୍ତ ରହେ ଓ ଆତ୍ମଘାତୀ ହୋଇଥାଏ। ତୃତୀୟ ସହ ଅଷ୍ଟମ ସ୍ଥାନରେ ରହିଲେ ଭାଇ ସହ ବିରୁଦ୍ଧତା ହୋଇ ପୀଡ଼ା ପାଏ। କ୍ରୂର ଗ୍ରହଯୁକ୍ତ ହେଲେ 8 ବର୍ଷ ପରମାୟୁ ହୁଏ। ଶୁଭଗ୍ରହଯୁକ୍ତ ହେଲେ ରୋଗ ନାଶ କରେ। ଶନି ଯୋଗୁଁ ପରମାୟୁ ବୃଦ୍ଧି ଘଟେ ତଥା ପୁରାତନ ସମ୍ପତ୍ତିର ବୃଦ୍ଧି ହୁଏ। ଦୈବିକ ସୁଖ, ଧନ ସଞ୍ଚୟ ଓ ଭାଇ ଭଉଣୀଙ୍କର ସ୍ନେହରେ ନ୍ୟୁନତା ଦେଖାଦିଏ। ପିତା ରାଜ୍ୟ ଓ ବ୍ୟବସାୟ ଦିଗରେ ଲାଭ ବା ସଫଳତା ଦେଖାଦିଏ। ଧନ ଓ କୁଟୁମ୍ବରେ ସାମାନ୍ୟ ଆନନ୍ଦ ମିଳେ। ଶିକ୍ଷା ଯୋଗ୍ୟତା ବୁଦ୍ଧି ଓ ସନ୍ତାନ ଦିଗରେ ଅଳ୍ପ ଉନ୍ନତି ଦେଖାଦିଏ। ଧନୁଲଗ୍ନ ଜାତ ବ୍ୟକ୍ତିର ଶନି ସିଂହରେ ଥିଲେ, ଅର୍ଥାତ୍ ଧନେଶ ନବମ ସ୍ଥାନରେ ଶୁଭଗ୍ରହ ହୋଇଥିଲେ ହୀନ ଲୋକର ମଧ୍ୟ ଭାଗ୍ୟ ବୃଦ୍ଧି ହୋଇଥାଏ। ସେ ଗୃହ, ଜନ, ଅଳଙ୍କାର, ଅର୍ଥ ଓ ଧନ ଲାଭ କରିଥାଏ। କ୍ରୂର ଗ୍ରହ ଯୁକ୍ତ ହେଲେ ନିଜେ ଭିକ୍ଷାର୍ଥିନୀ ହୁଏ ଏବଂ ଭାଇକୁ ମଧ୍ୟ ଭିକ୍ଷାପାତ୍ର ଯୋଗ ହୁଏ। ତୃତୀୟ ସେ ନବମ ସ୍ଥାନରେ କ୍ରୂର ଗ୍ରହ ଯୁକ୍ତ ହେଲେ ଭାଇଙ୍କୁ ଭୟ ପ୍ରଦାନ ହୁଏ। ଶାନ୍ତ ଗ୍ରହ ଯୁକ୍ତ ହେଲେ ଭାଇ ସହ ଭକ୍ତି ଶ୍ରଦ୍ଧା ସହକାରେ ସୁଖଭୋଗ କରିଥାଏ। ଶନି ଦ୍ୱାରା ଭାଗ୍ୟ ଓ ଧର୍ମ ପାଳନରେ ବାଧା ପହଞ୍ଚିଥାଏ। ଧନ ଓ କୁଟୁମ୍ବ ସୁଖ ସାମାନ୍ୟ ଲାଭ ହୁଏ। ଧନ ଆଦାୟ ବହୁତ ଥାଏ ଏବଂ କେବେ କେବେ ଆକସ୍ମିକ ଧନ ଲାଭ ଦେଖାଦିଏ। ଭାଇ ଭଉଣୀ ସୁଖ ଓ ଶରୀରରେ ବଳବୃଦ୍ଧି ଥାଏ। ଶତ୍ରୁ ଠାରୁ ବିଜୟ ହାସଲ କରିପାରନ୍ତି। ଝଗଡ଼ା ଝଞ୍ଝଟ ଦ୍ୱାରା ଲାଭ ଉଠିଥାଏ। ଧନୁଲଗ୍ନ ଜାତ ବ୍ୟକ୍ତିର ଶନି କନ୍ୟାରେ ଥିଲେ, ଅର୍ଥାତ୍ ଦ୍ୱିତୀୟ ସ୍ଥାନାଧିପତି ଦଶମ ସ୍ଥାନରେ ରହିଲେ ନିଜ ଘରେ ରହି ପିତାମାତାଙ୍କର ସେବା କରେ, ରାଜକୋଷରୁ ଧନ ଲାଭ କରେ। ତୃତୀୟ ଦଶମ ସ୍ଥାନରେ ଥିଲେ ନୃପତି ମଧ୍ୟ ଭାଇ ପରି ଦେଖନ୍ତି। ମୂଲ୍ୟବାନ ପୋଷାକ ପରିଧାନ କରି କୂଳରେ ମର୍ଯ୍ୟାଦା ସମ୍ପନ୍ନ ହୋଇଥାଏ। ଶନି ଯୋଗୁଁ ପିତାଙ୍କ ଦ୍ୱାରା ସହଯୋଗ, ରାଜ୍ୟଠାରୁ ସମ୍ମାନ ଓ ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଭାଇ ଭଉଣୀଙ୍କ ଠାରେ ସ୍ନେହ ଓ ବଳ ବୃଦ୍ଧି ଘଟିଥାଏ। ଖର୍ଚ୍ଚ ଅଧିକ ହୋଇଥାଏ। ବାହାର ସମ୍ବନ୍ଧ ଉପରେ ଅସନ୍ତୋଷ ଦେଖାଦେଇଥାଏ। ମାତା ଭୂମି ଓ ଗୃହଠାରେ ସୁଖ ଭୋଗ ଅଳ୍ପ ରହେ। ସ୍ତ୍ରୀଠାରେ ଶାନ୍ତିଭାବ ଓ ଦୈନିକ ବ୍ୟବସାୟ ଉପରେ ସଫଳତା ଦେଖାଦେଇଥାଏ। ଧନୁଲଗ୍ନ ଜାତ ବ୍ୟକ୍ତିର ଶନି ତୁଳରେ ଥିଲେ, ଦ୍ୱିତୀୟ ସ୍ଥାନାଧିପତି ଏକାଦଶ ସ୍ଥାନରେ ଥିଲେ ଓ କ୍ରୂରଗ୍ରହ ଯୁକ୍ତ ହୋଇଥିଲେ ଚଳପ୍ରଚଳ ବ୍ୟବହାର ଉତ୍ତମ, ବୀରପଣ, କିନ୍ତୁ ନିର୍ଦ୍ଧନୀ ହୁଏ। ଯଦି ଶୁଭଗ୍ରହ ଯୁକ୍ତ ହୁଏ ତେବେ ବହୁତ ଧନ ପାଇଥାଏ। ତୃତୀୟ ସେ ଏକାଦଶ ସ୍ଥାନରେ ଥିଲେ ବଡ଼ ଭାଇଙ୍କୁ ଅନେକ ସ୍ଥଳରେ ଲାଭ ହୁଏ। ବିଦ୍ୟାର୍ଥୀମାନେ ଉତ୍ତମ ଭୋଜ୍ୟ ପଦାର୍ଥ ଲାଭ କରନ୍ତି। ସାଧୁମାନେ ବସ୍ତ୍ର ଲାଭ କରି ଆନନ୍ଦ ଅନୁଭବ କରନ୍ତି। ଶନି ଯୋଗୁଁ ଆମଦାନୀ ବହୁତ ହୋଇଥାଏ। କେବେ କେବେ ଆକସ୍ମିକ ଧନ ଲାଭ ଦେଖାଦିଏ। କୁଟୁମ୍ବ ଓ ଭାଇ ଭଉଣୀଠାରେ ସୁଖ ଓ ପରାକ୍ରମ ବୃଦ୍ଧି ଘଟେ, ଅଥଚ ବେଳେବେଳେ ଶରୀର ସ୍ୱାସ୍ଥ୍ୟ ଦିଗରେ ଊଣା ହୁଏ।
ସନ୍ତାନ କଷ୍ଟ ରହିଥାଏ। ବିଦ୍ୟା ଅର୍ଜନ ଓ ବୁଦ୍ଧିବଳ ନ୍ୟୁନତା ଦେଖାଦିଏ। ଅଥଚ ଦୀର୍ଘାୟୁ ଓ ସ୍ଥିର ସମ୍ପତ୍ତି ଲାଭ ବା ଉନ୍ନତି ଘଟିଥାଏ। ମାତ୍ର ଦୈନିକ ଚଳଣି ଦୁଃଖମୟ ପରି ଅନୁଭବ କରିବାକୁ ପଡ଼େ। ଧନୁଲଗ୍ନ ଜାତ ବ୍ଯକ୍ତି ର ଶନି ବିଛାରେ ଥିଲେ, ଧନେଶ ଦ୍ୱାଦଶ ସ୍ଥାନରେ ଥିଲେ ଓ କ୍ରୂରଗ୍ରହଯୁକ୍ତ ହେଲେ ନିର୍ଦ୍ଧନତା ହୁଏ। ଶୁଭଗ୍ରହଯୁକ୍ତ ହେଲେ ଅଳ୍ପ ଧନ ସଞ୍ଚୟ କରେ। ତୃତୀୟେଶ ଦ୍ୱାଦଶ ସ୍ଥାନରେ ଥିଲେ ଭାଇମାନେ ବିଦେଶରେ ରହି ଅଳ୍ପ ସ୍ନେହ ଲାଭ କରନ୍ତି। ଶନି ଯୋଗୁଁ ଖର୍ଚ୍ଚ ଅଧିକ ହୁଏ। ବାହାରି ସମ୍ବନ୍ଧରେ ଅସନ୍ତୋଷ ଦେଖା ଦେଇଥାଏ। ଧନ, କୁଟୁମ୍ବ, ଭାଇ ଭଉଣୀଙ୍କ ଠାରେ ଶ୍ରଦ୍ଧା କମିଥାଏ। ଅଥଚ ଧନ ଓ କୁଟୁମ୍ବ ସୁଖ ସାମାନ୍ୟ ଲାଭ ଘଟେ। ଶତ୍ରୁ ଦ୍ୱାରା ପ୍ରଭାବ ରହିଲେ ମଧ୍ୟ ଗୁପ୍ତ ଶକ୍ତି ବଳରେ ଲାଭ ଘଟିଥାଏ। ଭାଗ୍ୟର ଉଦୟ ଅତି କଷ୍ଟରେ ଆସିଥାଏ। ପୂର୍ଣ୍ଣ ଭାବରେ ଧନ ଉପାର୍ଜନ ହୋଇପାରେ ନାହିଁ।